ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେବ ଖୋର୍ଧା ଏବଂ ଜଗତସିଂହପୁର ଜିଲ୍ଲା। ଦୁଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦଘାଟନ ହେବ। ଖୋର୍ଧା ଜିଲ୍ଲାରେ 95 କୋଟି ଟଙ୍କା ବ୍ୟୟରେ 2763ଟି ପ୍ରକଳ୍ପ ଏବଂ ଜଗତସିଂହପୁରରେ 99 କୋଟି ଟଙ୍କା ବ୍ୟୟରେ 2922ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଧା ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଜିଲ୍ଲାର 10ଟି ବ୍ଲକରେ ମୋଟ 190ଟି ପଞ୍ଚାୟତରେ 95 କୋଟି ଟଙ୍କା ବ୍ୟୟରେ 2763ଟି ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଛି। ଜିଲ୍ଲାର ସମସ୍ତ ବ୍ଲକରେ ବିଧାୟକ, ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଚିଲିକା ବ୍ଲକରେ ସାଂସଦ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧାରେ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବୋଲଗଡ଼ରେ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଜି ଦୁଇଟି ଜିଲ୍ଲାକୁ ନବୀନ ଓଡ଼ିଶା ମୋ ଓଡ଼ିଶାରେ ସାମିଲ କରାଯାଉଛି। ଏଥିରେ ହେଉଛି ଖୋର୍ଦ୍ଧା ଆଉ ଜଗତସିଂହପୁର ଜିଲ୍ଲା ସାମିଲ ହେବେ। ଏ ଦୁଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଉଦ୍ଘାଟନ ହେବ। ଖୋର୍ଦ୍ଧା ଜିଲ୍ଲାରେ 95 କୋଟି ଟଙ୍କା ବ୍ୟୟରେ 2763ଟି ପ୍ରକଳ୍ପ ଏବଂ ଜଗତସିଂହପୁରରେ 99 କୋଟି ଟଙ୍କା ବ୍ୟୟରେ 2922ଟି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଲକ୍ଷ୍ୟ, କାହିଁକିନା ଗାଁର ବିକାଶ କିଭଳି ଭାବେ ପଞ୍ଚାୟତର ବିକାଶ ହେବ, ଉନ୍ନତି ହେବ, ଆହୁରି ଲୋକ ସେଠାରେ ସୁବିଧା ପାଇପାରିବେ, ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ଇଏ ତାର ଉଦ୍ଦେଶ୍ୟ ଏବଂ ପଞ୍ଚାୟତକୁ କିଭଳି ଭାବେ ଆହୁରି କ୍ରିୟାଶୀଳ କରାଯିବ। ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷରୁ ଅଧିକ ଅନୁଦାନ ପ୍ରଦାନ କରାଯାଇଛି। ଜିଲ୍ଲାର 10ଟି ବ୍ଲକରେ ମୋଟ 190ଟି ପଞ୍ଚାୟତରେ 95 କୋଟି ଟଙ୍କା ବ୍ୟୟରେ 2763ଟି ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଛି। ଜିଲ୍ଲାର ସମସ୍ତ ବ୍ଲକରେ ବିଧାୟକ, ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଚିଲିକା ବ୍ଲକରେ ସାଂସଦ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧାରେ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଏବଂ ବୋଲଗଡ଼ରେ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ରିପୋର୍ଟର ସରୋଜ ଅଛନ୍ତି ଆମ ସହିତ। ସରୋଜ, ଆଜି ଖୋର୍ଦ୍ଧା ଜିଲ୍ଲା ସାମିଲ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ପ୍ରକଳ୍ପର ଆଜି ଉଦ୍ଘାଟନ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେବ। କ'ଣ କ'ଣ ପ୍ରକଳ୍ପ ସେ ଭିତରେ ରହିଛି?
ଶକ୍ତି, ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, 4.5 କୋଟି ଓଡ଼ିଆର ଯେ ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଦେଇ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଟିକେ ପାଦକୁ ବଢିବ। ଆଗାମୀ 24ରେ ନୂତନ ସୂର୍ଯ୍ୟୋଦୟ ହବ। ସେଥିପାଇଁ ଆମେ ଅଛୁ ଚିଲିକା ନିର୍ବାଚନ ମଣ୍ଡଳ ଚିଲିକା ବ୍ଲକରେ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି। ଚିଲିକା ବ୍ଲକ ଆଉ ବାଣପୁର ବ୍ଲକ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ, 17ଟି ପଞ୍ଚାୟତ ପାଇଁ ପାଖାପାଖି 17ଟି ପଞ୍ଚାୟତ ପାଇଁ, ବାଣପୁର ବ୍ଲକର 17 ପଞ୍ଚାୟତ ଏବଂ ଚିଲିକା ବ୍ଲକର 17 ପଞ୍ଚାୟତ, 34ଟି ପଞ୍ଚାୟତ ପାଇଁ 17 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହ ବାଣପୁର ଯେ ଆରାଧ୍ୟ ଦେବୀ ମା ଭଗବତୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 5ଟି ଅଧ୍ୟକ୍ଷ ଆମର ମାନ୍ୟବର ଭି କେ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 38 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ସେଥିପାଇଁ ସମସ୍ତ ଆନନ୍ଦ ଉତ୍ସାହ ଲାଗି ରହିଛି। ଆମ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସାଂସଦ ମାନସ ମଙ୍ଗରାଜ ଅଛନ୍ତି। ସେ ମଧ୍ୟ ତାଙ୍କର ସମ୍ଭାଷଣରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଥିଲେ। ଏହାଦ୍ୱାରା ଚିଲିକା ନିର୍ବାଚନ ମଣ୍ଡଳୀ ଆଉ ଦୁଇ ପାଦ ଆଗେଇବ, ବିକାଶର ମୁଖ୍ୟ ସହିତ ଯୋଡି ହେଇପାରିବ। ତା ଦ୍ୱାରା ଲୋକ ଚିଲିକାର ଯୋଉ ମତ୍ସ୍ୟଜୀବୀ ଭାଇମାନେ, ସେମାନେ ମଧ୍ୟ ସୁବିଧା ପାଇପାରିବେ। ଯୋଉ ଭାଇମାନେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ପାଇଁ ଟିକେ ଦାଁ ଦୌଡ଼ କରୁଥିଲେ, ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ମେଡିକାଲର ବାରଣ୍ଡାରେ ଆଣ୍ଠଉଥିଲେ, ଆଜି ତା ନାହିଁ, ପୁରା ଚକାଚକ ହସ୍ପିଟାଲରେ। ସେଥିପାଇଁ ବିଏସକେ କାର୍ଡ ମାଧ୍ୟମରେ ସମ୍ଭବ ହୋଇପାରିଛି। ଯୋଉ ଭାଇମାନେ ପାଣି ଟୋପାଏ ପାଇପାରୁନଥିଲେ, ଯୋଉ ମା ମାନେ ଆଜି ଘର କୋଣରେ ରହୁଥିଲେ, ସେଇ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍କୁଟିର ବ୍ୟବସ୍ଥା କରିଛନ୍ତି। ମା ମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେବା ସହ ସେମାନଙ୍କ ରୋଜଗାର ବଢେଇଛନ୍ତି। ଆଜି ଓଡ଼ିଶା ହସୁଛି। ଚିଲିକା ନିର୍ବାଚନ ମଣ୍ଡଳୀ ମଧ୍ୟ ବିକାଶ ଦିଗରେ ଆଗେଇବ। ସେଥିପାଇଁ ଏଠାରେ ଭରପୁର ଅଛନ୍ତି ମା ମାନେ, ମହିଳାମାନେ, ଭଉଣୀମାନେ ଅଛନ୍ତି। ସମସ୍ତେ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏଇ ଚିନ୍ତାଧାରାକୁ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ। ଏହାଦ୍ୱାରା ରାଜ୍ୟ ଆହୁରି ଆଗେଇବ। ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ, ଚିଲିକା ଭାରତ ବର୍ଷରେ ଓଡ଼ିଶାର ନାମ ଟେକ ରହିବ। ମା ମାନେ ଆଗେଇଛନ୍ତି, ଘରୁ ଗୋଡ କାଢି ବାହାରିଛନ୍ତି, ସେମାନେ ବିକାଶକୁ ଆଗେଇ ନେବେ ବୋଲି ଆମର ଯୋଉ ମୁଖ୍ୟ ମାନବ ସାଂସଦ ମାନସ ମଙ୍ଗରାଜ ମଧ୍ୟ ଏଇ ସଭାରେ ପ୍ରକାଶ କରିଛନ୍ତି।
ସରୋଜ, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ କରାଯାଉଛି, ତାପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ, କାହିଁକିନା ଗାଁ ଗାଁର ବିକାଶ, ପ୍ରତି ପଞ୍ଚାୟତର ବିକାଶ, ଯେଉଁଭଳି ଭାବେ ଯେମିତି ମହିଳାମାନେ ଆଗକୁ ଆସିଥିଲେ, ସମସ୍ତଙ୍କ ପାଖରେ କାମ ପହଞ୍ଚୁଥିଲା, ସେ ଅଞ୍ଚଳର ଗମନାଗମନର ସୁବିଧା କଥା ଚିନ୍ତା କରାଯାଉଥିଲା। ଏବଂ ଇଏ ଯେଉଁ ଯୋଜନାଟି ରହିଛି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳୁଛି ଏବଂ ସେଥିରେ ଯେତେ ସବୁ ପ୍ରକଳ୍ପ ରହିଲା ସେ ସବୁ ପ୍ରକଳ୍ପର କାମ କରାଯିବ। ଆ ଭିତରେ ଲୋକେ କେତେ ଖୁସି ଅଛନ୍ତି? ଯାହା ଅସୁବିଧା ଥିଲା ହୁଏତ ତାହା ଆଉ ସେ ସମସ୍ୟା ଆଉ ରହିବ ନାହିଁ ଆଗକୁ।
ଏଇ ଯୋଉ କଥାଟି କହିଲେ ଶୁଭଲକ୍ଷ୍ମୀ, ସାରା ଚିଲିକା ନିର୍ବାଚନ ମଣ୍ଡଳୀ 17 ଗୋଟି ପଞ୍ଚାୟତ, ବାଣପୁର ବ୍ଲକର 17 ପଞ୍ଚାୟତ।
ଆମିଆ ବରବାର କହିଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠାରୁ ବସ୍ ଗଢିବ, ବସ୍ ସଦର ମହକୁମା ଗଢିବ। ଯୋଉ ଭାଇମାନେ ବସରେ ସ୍ୱପ୍ନ ଦେଖିପାରୁନଥିଲେ ସେଠାକୁ ଆଜି ଲକ୍ଷ୍ମୀ ବସ୍ ଗଢିବ, ଯାହାଦ୍ୱାରା କି ମା ମାନେ, ଭଉଣୀ ମାନେ, ଭାଇମାନେ ସେମାନେ ବିକାଶ ଦ୍ୱାରା ଯୋଡେଇ ପାରିବେ। ସେମାନେ ସେମାନଙ୍କର ଯୋଉ ବନ୍ୟଜାତ ଦ୍ରବ୍ୟକୁ ଆଣିକି ସହରାଞ୍ଚଳରେ ତାଙ୍କର ସଦର ମହକୁମା ବିକ୍ରୟ କରିପାରିବେ, ସେମାନେ ରୋଜଗାର ବଢିବ। ସେମାନେ ପିଲାଙ୍କୁ ଯୋଉ ସ୍ୱପ୍ନ ଦେଖିଥିଲେ ଭଲ କଲେଜରେ ପଢେଇବେ, ଭଲ ମେଡିକାଲରେ ଆଣି ଟ୍ରିଟମେଣ୍ଟ କରାଇବେ, ତାହା ଉନ୍ନତ ହେଇପାରିବ। ତା ସହିତ ପଞ୍ଚାୟତ ଦେଖୁଥିଲେ, ପଞ୍ଚାୟତ ଆଜି ସହର ସହର ବାସ୍ନା ହବ, ଗାଁ ଆଜି ସହର ସହର ବାସ୍ନା ହବ। ଗାଁରେ ଦେଖିବେ ଚକାଚକ ରୋଡ ହବ, ଗାଁର କୋଠଘର, ଗାଁର ଜିମ୍, ସମସ୍ତ ଗୁଡ ବିକାଶ ହବ। ଗାଁର ଯୁବ ଶକ୍ତି, ନାରୀ ଶକ୍ତି, ମହିଳା ଶକ୍ତି ମାନେ ଆଗେଇ ଆସିବେ, ଓଡ଼ିଶା ବିକାଶରେ ଦୌଡ଼ିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଉ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହା ଚିଲିକା ବ୍ଲକକୁ ଆଗେଇ ନେବ ସବୁ ଲୋକ।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।